ଦେଖୁଛନ୍ କଳାହାଣ୍ଡି ଟିଭି ଓଡ଼ିଆ। ମିଲକି ପ୍ରଗଣା, ଭବାନୀପାଟଣା ବ୍ଲକର ବୋର୍ଡା ଅଞ୍ଚଳକେ ମିଲକି ପ୍ରଗଣା କୁହାଯାଏସି। କାରୁଣ୍ଡ ଦେବୀ ମା ଡୁକରି ଭିନ୍ନ ଭିନ୍ନ ଜାଗାନେ ରହିଛନ୍। କଳାହାଣ୍ଡିର ଆପଣ ଯିବେ, ତାଲଗୁଡ଼ରେ ପାଇବେ ମା ଡୁକରିଙ୍କର ଆସ୍ଥାନ। ଆପଣ ଯିବେ ଯଦି ଥୁଆମୁଲ ରାମପୁରର କରଲାପାଟକେ ଯିବେ, ମା ଡୁକରି ଅଛନ୍। ମଦନପୁର ରାମପୁର ସେନେକେ ଯିବେ ବି ମା ଡୁକରି ଅଛନ୍। ଆଉ କଳାହାଣ୍ଡି ଜିଲ୍ଲାର ଯେନ୍ ପୁରୁଣା ସହର ଆଉ ପୁରୁଣା ଗାଁ ଅଛେ, ସେଇ ଜାଗାରେ ନିହାତି ଭାବେ ଡୁକରି ରହୁଛନ୍। ତ ହେନ୍ତା ଡୁକରି ଦେବୀଙ୍କ ଛତ୍ର ଯାତ୍ରା ଭିନ୍ନ ଭିନ୍ନ ଜାଗାନେ ହେସି। ତାଲଗୁଡ଼ରେ ସରିଯାଇଛେ, ମଦନପୁର ରାମପୁରରେ ବି ସରିଛେ। ହେଲେ ଆଜି ଥିଲା ଭବାନୀପାଟଣା ବ୍ଲକର ବୁଡ୍ଡାନେ ଥିବା ମିଲକି ପ୍ରଗଣା ଡୁକରି ଯାତ୍ରା, ଯେମିତି ଆଜି ଶହ ଶହ ଲୋକ ଗଦା ହେଇଥିଲେ। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା, ଛତିଶଗଡ଼ ଆଉ ଭିନ୍ନ ଭିନ୍ନ ରାଜ୍ୟରୁ ବି ଆସିଥିଲେ ମା ଡୁକରି ଦେବୀଙ୍କର ଦର୍ଶନ କରବାର୍ ଲାଗି। ଦିନର 2:30 ବଜାନୁ ଛତର ଉଠଲା, ଯେନ୍ଟାକି ମାକେ ଦର୍ଶନ କରବାର୍ ଲାଗି, ଇ ଡୁକରୀ ବୁଢ଼ୀ ଦେବୀକେ ଦର୍ଶନ କରବାର୍ ଲାଗି ଭକତ ମାନେ ଗଦା ହେଇଥିଲେ। ଭିନ୍ନ ଭିନ୍ନ ନାଚ ଗୀତ ବାଦନେ କମ୍ପି ଉଠୁଥିଲା ବୋର୍ଡା ଅଞ୍ଚଳ, ମିଲକି ପ୍ରଗଣା ଅଞ୍ଚଳ। ତ ଆସନ ଦେଖମା କେନ୍ତା କରି ଚାଲିଛେ ବୋର୍ଡା ଅଞ୍ଚଳର ମିଲକି ପ୍ରଗଣାର ଡୁକରୀ ବୁଢ଼ୀଙ୍କର ଛତର ଯାତ୍ରା।
ମୁଇଁ ଆକ୍ଚୁଆଲି ବାହାରେ ମୁମ୍ବାଇରେ ରହିସି। ପ୍ରତିବର୍ଷ ମା ଡୁକୁରୀ ବୁଢ଼ୀର ଯାତ୍ରା ମୁଇଁ ପ୍ରତିବର୍ଷ ଆଇସି ଆର୍ ବହୁତ ଭଲ ଲାଗ୍ସି ଆଜ୍ଞା। ଆମର୍ ଇ ଏରିଆରେ ପ୍ରାୟ ଆପଣ ଦେଖୁଥିବେ, କଲଚରାଲ ପ୍ରୋଗ୍ରାମ୍ସ ଏସବୁ ହେଇକରି ବହୁତ ଇଏ ପର୍ବକେ ଉତ୍ସବ ହେଇକରି ମନଉଛୁ ଆଜ୍ଞା। ଦେଶ ବିଦେଶରୁ ବି ସବୁ ଲୋକ ଆସୁଛନ୍ ଇନେକେ ଆର୍ ଇନେ ଯୋଗଦାନ କରୁଛନ୍ କି ମାରେ ମନ୍ନତ ମାଗୁଛନ୍, ସେ ମନ୍ନତ ପୁରା ହଉଛେ, ଲୋକ ବଲି ଦଉଛନ୍, କୋଟି କୋଟି ଲୋକ ବିଶ୍ୱାସ କରୁଛନ୍, ମନ୍ନତ ମାଗୁଛନ୍। ଏନେ ଦେଖୁଛନ୍, 20-30 ହଜାର ଲୋକ ତ ସଦାବେଳେ ଏନେ ରହୁଛନ୍ ଆଜ୍ଞା। ଯେତେ ଲୋକ ବି ଆମର ଇଆଡ଼ର ଲୋକ 30% ବାହାରେ ହିଁ କାମ ଦାମ କରିକରି ଖାଇସନ୍, ବଟ୍ ଏଇ ଯାତ୍ରା ବେଲେ ଇନେ ପ୍ରେଜେଣ୍ଟ ରହିସନ୍, ଯାତ୍ରା ଦେଖିସନ୍। ବଲାଙ୍ଗୀର, କଳାହାଣ୍ଡିର ଲୋକ ତ ପ୍ରାୟ ରହୁଛନ୍, ବଲାଙ୍ଗୀର ରହୁଛନ୍, ରାୟପୁର ଆଡ଼ୁ ନଉଛନ୍। ଆମେ ତ ମୁମ୍ବାଇରୁ ଆସୁଛେ ଆଜ୍ଞା। ମୁଇଁ ଏ ଗାଁର ହେଲେ ବି ମୁଁ ମୁମ୍ବାଇରୁ ରହୁଛେ, ମୁମ୍ବାଇରୁ ଆସୁଛେ ଏଇ ସବୁ ଯାତ୍ରା କାଜେ।
ଡୁକୁରୀ ବୁଢ଼ୀ, ଆପଣମାନେ ଜାଣିଥିବେ ଯେ 19ବିଂଶ ଶତାବ୍ଦୀର ଶେଷ ଅର୍ଦ୍ଧରେ ଗୋଟେ ସ୍ୱପ୍ନାଦେଶ ହେଲା ଆମର ଇନର ଜଣକେ, ଆଉ ଗନ୍ତିଆଙ୍କର ନିର୍ଦ୍ଦେଶରେ ମାଙ୍କର ଗୋଟେ ଭବ୍ୟ ମନ୍ଦିର ତିଆରି ହେଲା ଚଞ୍ଚରାପଡ଼ା ବୋର୍ଡାଠାରେ। ଆଉ ଏଇଟା ପାଖାପାଖି 150 ବର୍ଷ ହେଇଗଲା ନା ମା ଏଠି ପୂଜା ପାଉଛନ୍। ଆଉ ଆମର ଦୈବୀ ପୀଠ ମାନଙ୍କରେ, ମାନେ ଖାସ କରି ଶକ୍ତି ପୀଠରେ ଯେନ୍ ସବୁ ପୂଜାର୍ଚ୍ଚନା କରାଯାଇଛି ବା ରୀତିନୀତି ଯାହା ରହିଛି, ଏକ୍ଜାକ୍ଟଲି ସେ ରୀତିନୀତିରେ ଆମେ ଏଇଠି ପୂଜାର୍ଚ୍ଚନା କରୁଛୁ। ମା ଲଙ୍କେଶ୍ୱରୀ ହଉ କି ମା ଭଣ୍ଡାର ଘରିଆନ କି ମା ମାଣିକେଶ୍ୱରୀଙ୍କର ଯେନ୍ ପୂଜା ବିଧି ଅଛି, ମୂଳାଷ୍ଟମୀ ଠାରୁ ଆରମ୍ଭ କରିକିରି ଶୁକ୍ଳପକ୍ଷ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ତାଙ୍କର ପୂଜାର୍ଚ୍ଚନା ରୀତି ମୁତାବକ ଚାଲେ। ଆଉ ଅଷ୍ଟମୀ ଦିନ ମା ଘର ଘର ବୁଲନ୍, ଆଉ ପାଖାପାଖି 11ଟା କିମ୍ବା 21ଟା ଗୋଟେ ଘରକେ ସେ ଫିକ୍ସ ଥିସି ସେଟା, ଆଉ ବୁଲସନ୍ ମା ପ୍ରଥମ କରି। ଆଉ ଦଶମୀ ଦିନ, ଯେନ୍ ଦିନ କି ବିଜୟ ଦଶମୀ ବୋଲି କହୁଛୁ, ଅଧର୍ମ ଉପରେ ଧର୍ମର ଜୟ ହେଇଛେ ଆଉ ପୁଣ୍ୟ ସବୁଠି ରାଜ କରୁଛେ, ସେଇଦିନ ମା ଘର ଘର ବୁଲସନ୍। ପ୍ରତ୍ୟେକ ଘରକେ ଯାଇକିରି ଯେଉଁମାନେ ମାନସିକ କରିଥିସନ୍, ତାର ମୁତାବକ ମାକେ ଭୋଗ ଅର୍ପଣ କରସନ୍। ଆଉ ହଜାର ହଜାର ଲୋକ ଆପଣମାନେ ଦେଖୁଥିବେ, ବିଭିନ୍ନ କଲଚରାଲ ଟ୍ରୁପ୍ ସହିତ ପାଖାପାଖି 30,000 ଲୋକ ଏଠି ମାନେ ଏଇ ଯୋଉ ଆଧ୍ୟାତ୍ମିକ ପରିବେଶରେ ଭାଗ ନେସନ୍। ଆଉ ଏଇ ଯୋଉ ଛତର ଯାତ୍ରାଟା ହଉଥିଲା ଆଗରୁ ବି, 2012ରୁ ଖାସ କରି ଆମେ ଜିଲ୍ଲା ତଥା ଜିଲ୍ଲାର ବାହାରର ବହୁତ ଗୁଡ଼ା କଲଚରାଲ ଟ୍ରୁପକେ ସାମିଲ କଲୁ। ଏଠି ଜିଲ୍ଲା ପ୍ରଶାସନର ବି ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୋଲିସ ଆଡମିନିଷ୍ଟ୍ରେସନ ତାର କାମ କରୁଛନ୍, ଗୋଟେ ପ୍ଲାଟୁନ ଫୋର୍ସ ଆସିକରି ସେଇଟା ସେ କଣ୍ଟ୍ରୋଲ କରୁଛନ୍ ଆଇନ ଶୃଙ୍ଖଳା ପରିସ୍ଥିତି। ମେଡିକାଲ ଟିମ୍, ହେଲ୍ଥ ୟୁନିଟ୍ ଯେନ୍ ତାଙ୍କର ମୋବାଇଲ ହେଲ୍ଥ ୟୁନିଟ୍ ଅଛି, ସେ ବି ସେମାନେ ତାଙ୍କର କାମ କରୁଛନ୍। RWSS ତରଫରୁ ପାଣିର ବ୍ୟବସ୍ଥା କରାଯାଉଛି। ଏ ବର୍ଷ କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷା ଟିକେ ହେଇଗଲା, ଯାର ଦ୍ୱାରା କି ଲୋକମାନଙ୍କର ଯେନ୍ ଆଶା ଉଦ୍ଦୀପନା ଥିଲା ଯେ ସାଙ୍ଗେ ମାଙ୍କର ବୁଲମୁ ବୋଲିକିରି, ସେଟା ଟିକେ କମିଗଲା। ତଥାପି ବି ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକ ଏଇଠି ସମାଗମ ହେଇଛନ୍ ବିଭିନ୍ନ କଲଚରାଲ ଟ୍ରୁପ୍ ସହିତ, ଆଉ ମାଙ୍କର ମାନେ ଜୟଗାନ କରୁଛନ୍ ସବେ। ଆଉ ଏଇଟା ହିଁ ମାଙ୍କର ରୀତିନୀତି ଏବଂ ଏଇପରି ହିଁ ପ୍ରତିବର୍ଷ ଏଇ ପର୍ବ ଚାଲୁଛି।